ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ମୁଁ ଆମ ଲାବୋରେଟୋରୀର ଆପଣମାନଙ୍କୁ ଟୁର୍ କରେଇବି।
ହ୍ୟାଲୋ ଏଭ୍ରିୱାନ୍, ଏଇଟା ହେଉଛି ମୋର ୱାର୍କିଂ ଷ୍ଟେସନ୍ ଏରିଆ ଆମ ଲ୍ୟାବ୍ର। ତ ଏଇଠି ଆମେ ହିଁ ମିଡ଼ିଆ ପ୍ରିପାରେସନ୍ କରୁ, ଯାହା ବି ଆମର ଟେଷ୍ଟିଂ ଯାହା ବି ଥାଏ। ତ ଆଜି ମୁଁ ଦେଖେଇବି ଆମ ଲ୍ୟାବ୍ର ଟୁର୍, ଚାଲନ୍ତୁ।
ତ ଏଇଟା ହେଉଛି ଆମର ଲ୍ୟାବ୍ର ଇନସାଇଡ଼୍ ଭ୍ୟୁ, ଯେଉଁଟାକି ପୁରାପୁରି ସିଲ୍ ଅଛି। ବାହାରର ଏୟାର କିଛି ବି ୟା ଭିତରକୁ ପଶିପାରିବନି, କାହିଁକି ନା ମାଇକ୍ରୋବାୟୋଲୋଜିର ଲ୍ୟାବ୍ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରହିବା ଦରକାର ଆଉ ଡଷ୍ଟ ଥ୍ରୁରେ ବି କଣ୍ଟାମିନେସନ୍ ହେବାର ପ୍ରୋବ୍ଲେମ୍ ଥାଏ। ତ ଏଇଟା ଆମର ଇନଷ୍ଟ୍ରୁମେଣ୍ଟେସନ୍ ଏରିଆ, ଯେଉଁଠିକି ଏଇଟା ଓଭେନ୍ ଅଛି। ଓଭେନ୍ ଆଉ ଓଭେନ୍ କାହିଁକି ୟୁଜ୍ ହୁଏ, ଆପଣମାନେ ମୋତେ କମେଣ୍ଟରେ ନିହାତି କହିବେ, ଯେଉଁମାନେ ସାଇନ୍ସ ପିଲା।
ଜେନେରାଲ ଆଇଟମ୍ସର କପୋର୍ଡ଼। ଆଉ ଏଇଟା ଆମର ମିଡ଼ିଆ ଆଣ୍ଡ ରିଏଜେଣ୍ଟ ରୁହେ। ଏପଟେ ଆମର ଷ୍ଟେସନାରୀ ଅଲଗା ଜିନିଷ ରୁହେ। ଆଉ ଏପଟେ ଆମେ କିଛି ପେପର ୱାର୍କସ୍ ରଖୁ, ଯେଉଁଥିରେ ଆମେ ସବୁ ପେପର ୱାର୍କ। ଆଉ ଏଇଟା ଆମର ହେଲା ୱେଇଂ ବାଲାନ୍ସ, ଯେଉଁଥିରେ ଆମେ we କରୁ in case of media and preparation। ତାପରେ ଏଇଟା ହେଉଛି ଆମର ୱାର୍କିଂ ଷ୍ଟେସନ୍ ଏରିଆ। ତ ଫାଷ୍ଟ ଲ୍ୟାବ୍କୁ ଏଣ୍ଟ୍ରି କଲା ମାନେ ଆମକୁ ଫାଷ୍ଟ ଗ୍ଲୋଭ୍ସ ପିନ୍ଧିବା ପାଇଁ ପଡ଼େ, ମାସ୍କ ଲଗାଇବା ପାଇଁ ପଡ଼େ, କାହିଁକିନା ଲ୍ୟାବ୍ରେ କିଛି ବି କଣ୍ଟାମିନେସନ୍ ହେବା ଜରୁରୀ ନୁହଁ। ତ ଆଉ ଆମେ ଫାଷ୍ଟ ଗ୍ଲୋଭ୍ସ ଆଉ ମାସ୍କ ପିନ୍ଧିଦେବା। ଦେଖନ୍ତୁ, ମୁଁ ଏଇଠି ଗ୍ଲୋଭ୍ସ ଆଣିକି ଗ୍ଲୋଭ୍ସ ପିନ୍ଧୁଛି। ତ ଗ୍ଲୋଭ୍ସ ପିନ୍ଧି ସାରିଲା ପରେ ଆମେ ଆମର ଡେସ୍କ କ୍ଲିନ୍ କରିବା ଫାଷ୍ଟ, ଯେଉଁଟା ଆମର ମ୍ୟାଣ୍ଡେଟୋରୀ। ଡେସ୍କ କ୍ଲିନ୍ କଲା ପରେ ତାପରେ ଆମର ପ୍ରିପାରେସନ୍ ହେବ ଯାହା ବି ଆମର ଟେଷ୍ଟିଂ ପାଇଁ। ତ ଆପଣମାନେ ମୋତେ ନିହାତି କମେଣ୍ଟରେ କହିବେ କି ମୋର ଏ ଅଫିସ୍ ୱାର୍କ କେମିତି ଲାଗୁଛି। ଆଉ ହଁ, ଆପଣମାନଙ୍କୁ ଯଦି କିଛି ବି ଡାଉଟ୍ ଅଛି କି ମାଇକ୍ରୋବାୟୋଲୋଜି ଫିଲ୍ଡରେ ଗଲେ କ'ଣ ସ୍କୋପ୍ ଅଛି, କ'ଣ ନାହିଁ, ତ ସେଇଟା ଆପଣମାନଙ୍କୁ ବି ମୁଁ ସଜେଷ୍ଟ କରିବି କି ଆପଣମାନେ ବି ନିହାତି ମାଇକ୍ରୋବାୟୋଲୋଜିରେ ଯାଇପାରିବେ। ଆଉ ମାଇକ୍ରୋବାୟୋଲୋଜିର ବହୁତ ହି ଭାଷ୍ଟ ଫିଲ୍ଡ ଏରିଆ ଅଛି, ବହୁତ ହି ସ୍କୋପ୍ ଅଛି, ଯେଉଁଥିରେ ଆପଣମାନେ ଚାହିଁଲେ ଜବ୍ ବି କରିପାରିବେ ୱିଥ୍ ପରମାନେଣ୍ଟ। ଦେଖିପାରୁଥିବେ କି ଆମର ସବୁ ଡୋର୍ କ୍ଲୋଜ୍ ହିଁ ଥାଏ, କାହିଁକିନା ଏଇଟା ମାଇକ୍ରୋବାୟୋଲୋଜି ଲ୍ୟାବ୍। ତ ମାଇକ୍ରୋବାୟୋଲୋଜି ଲ୍ୟାବ୍ରେ ସବୁବେଳେ କ୍ଲିନ୍ ଅର୍ ହାଇଜେନିକ୍ ମେଣ୍ଟେନ୍ ହୁଏ। ତ ଆମର ସବୁ ଡୋର୍ ଏମିତି କ୍ଲୋଜ୍ ଥାଏ। ଦେଖନ୍ତୁ, ନେକ୍ସଟ ଡୋର୍ ବି ଆମର କ୍ଲୋଜ୍ ଅଛି। ତ ଏଇଟା ଇନଷ୍ଟ୍ରୁମେଣ୍ଟେସନ୍ ଏରିଆ, ମାନେ ଏଇଠି ଓଭେନ୍ ଫୋଭେନ୍ ଆମର ସବୁ ଥାଏ। ତ ଏପଟେ ଆମର ଏଇଟା ହେଉଛି ଆମର ଇନକ୍ୟୁବେସନ୍ ରୁମ୍। ଦେଖନ୍ତୁ, ସେପଟେ ଇନକ୍ୟୁବେଟର୍ ଥୁଆ ହେଇଛି। ତ ଏଇଟା ହେଉଛି ଆମର ବାୟୋସେଫ୍ଟି ରୁମ୍। ଦେଖନ୍ତୁ, ବାୟୋସେଫ୍ଟି ରୁମ୍ ଭିତରେ ଆମର କାମ କରାଯାଏ। ଏଇଟା ହେଉଛି ବାୟୋସେଫ୍ଟି କ୍ୟାବିନେଟ୍। ସୋ ଆଉ ଏପଟେ ଇନକ୍ୟୁବେସନ୍ ରୁମ୍, ଯେଉଁଟାକି ଏବେ ଏଣ୍ଟ୍ରି ନାହିଁ। ତ ଏମିତି ଆମର ଲ୍ୟାବ୍ରେ ଏଠି କିଛି ଅଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଲ୍ୟାବ୍ରେ ଜବ୍ କରେ। ତ ଆମ ଲ୍ୟାବ୍ରେ କେମିତି କ'ଣ ଜବ୍ ହୁଏ, କ'ଣ ନାହିଁ, ମୁଁ ଆପଣମାନଙ୍କୁ ବହୁତ ହି ଜଲ୍ଦି ନିହାତି କହିବି। ଏଇଟା ହେଉଛି ଆମ ଲ୍ୟାବ୍ର ଟୁର୍। ଆମ ଲ୍ୟାବ୍ରେ ଆଉ ଜଣେ ବି ଷ୍ଟାଫ୍ ଅଛନ୍ତି, ସିଏ ବି ଆସିବେ, ତାଙ୍କ ସହିତ ବି ମୁଁ ଆପଣମାନଙ୍କର ଭିଡ଼ିଓ ସେୟାର କରିବି। ତ ଆମ ଲ୍ୟାବ୍ରୁ ଏମିତି ଗଲେ ଏମିତି ଗୋଟେ ବାହାରେ ଏମିତି ଛାତ ଅଛି। ତ ଏଇ ଛାତରେ ଆମେମାନେ ଟିକେ ଶୀତ ଦିନେ ଟିକେ ଏପଟେ ବସା ବସି କରୁ ଟିକେ ଫ୍ରି ଟାଇମ୍ରେ। ତ ଏଇଟା ହେଉଛି ଛାତର ଭ୍ୟୁ। ଏଇପଟେ ହେଉଛି ADM ଛକ ଆଜ୍ଞା। ଦେଖନ୍ତୁ, ସେପଟେ ADM ଛକ, ଯେଉଁଠି ଖାଇବାର ଷ୍ଟଲ୍ ପଡ଼େ। ଯେଉଁମାନେ ସବୁ ବାଲେଶ୍ୱର ଥିବେ, ସେମାନେ ତ ବହୁତ ଭଲ ଭାବେ ଜାଣିଥିବେ। ଏପଟେ ଆମର ତଳେ ଏପଟେ ଯେତିକି ସବୁ ଅଛି କଲୋନୀ ନା, ସବୁ ଗଭର୍ଣ୍ଣମେଣ୍ଟର କଲୋନୀ। ତ ଏଇଟା ହେଉଛି ମୋର ଅଫିସର ଛାତ ଉପର, ଯେଉଁଟା ଆମେ ଟିକେ ବୁଲାବୁଲି ବି କରୁ। ଦେଖନ୍ତୁ, ମୋ ଲ୍ୟାବ୍ ମେଟ୍ ବି ଆସିଯାଇଛି। Hi, good morning.
ଦେଖନ୍ତୁ, ଇଏ ହେଉଛି ମୋ ଲ୍ୟାବ୍ ମେଟ୍। ତ ଆମେମାନେ ଦୁଇ ଜଣ ଏଇଠି ହିଁ କାମ କରୁ। ତ ସେ ଟିକେ ବର୍ତ୍ତମାନ ଆସିଲେ, ସେ ଟିକେ ଫ୍ରେଶ୍ ହେଇଯିବ, ତାପରେ ଆମେ ଆମର କାମ ଷ୍ଟାର୍ଟ କରିବା।
ଡିପି ସିଲ୍ଡ, ଯେଉଁଟାକି ଆମର ସର୍ଫେସ୍ ଆଉ କ୍ଲିନ୍ ପାଇଁ ୟୁଜ୍ ହୁଏ। ତ ଦେଖନ୍ତୁ, ମୁଁ ଏଇଠି ଆମର ଯେଉଁ କ୍ଲିନିଂ ଟେବୁଲ୍ ଅଛି, ସେଠି କ୍ଲିନିଂ ଟେବୁଲ୍ରେ ମୁଁ ସ୍ପ୍ରେ କରୁଛି। ସ୍ପ୍ରେ କରିକି ଆମେ ଏଇଟାକୁ କ୍ଲିନ୍ କରିବା, କାହିଁକିନା ଏଠି ଆମେ ଆମର ମିଡ଼ିଆ ପ୍ରିପାରେସନ୍ କରୁ, ଯାହା ବି ମାଇକ୍ରୋବାୟୋଲୋଜିକାଲ କାମ ଏଇଠି ଆମର ଷ୍ଟାର୍ଟ ହୁଏ। ତ ଏଠି କଣ୍ଟାମିନେସନ୍ ହେଇଗଲେ ପ୍ରୋବ୍ଲେମ୍ ହେବ, ତ ଆମକୁ ଏଇଟାକୁ ପ୍ରପରଲି କ୍ଲିନ୍ କରିବାକୁ ପଡ଼ିବ। ବନ୍ଦ କରିଦେବେ। ଦେଖନ୍ତୁ, ମୋ ଲ୍ୟାବମେଟ୍ କ'ଣ ଯାଇ କରୁଛି ଏଠି। ଆଜି ସେ ଓଭେନ୍ରୁ ଗ୍ଲାସୱେର୍ ବାହାର କରୁଛି। ଏଇଟା ଆମର ଓଭେନ୍, ଯେଉଁଟାକି ଆମର ଗ୍ଲାସୱେର୍ ରଖାଯାଏ, ଯେଉଁଟାକି ଷ୍ଟେରିଲାଇଜେସନ୍ ପାଇଁ, ଷ୍ଟିମ୍ ଷ୍ଟେରିଲାଇଜେସନ୍। ଏସବୁ ଆମର ଅଛି, ଆମର ଗ୍ଲାସୱେର୍ ସବୁ ଆପଣ ଦେଖିପାରୁଥିବେ। ଦେଖନ୍ତୁ, ପାସ୍ ବକ୍ସ, ଯେଉଁଥିରେ ଆମର ଭିତରକୁ ସବୁ ବାୟୋସେଫ୍ଟି ଭିତରକୁ ଯିବା ପାଇଁ ଆମର ଯାହା ଥାଏ। ତ ଆମେମାନେ ଏଇଠି ହିଁ ଆମର କାମ କରୁ।
ତ ଏବେ 15 ମିନିଟ୍ ହେଇଯାଇଛି, ତ ମୁଁ ଏଇଟାକୁ କ୍ଲିନ୍ କରିଦେବି।
ଟିକେ କାମ କରିବା ଆଉ କ'ଣ।
ସଫା କରି କାମ କରିବା। ହଉ, ଆଉ?
ଏଇ ଆଉ ଜୀବନ, ଏଇ ତ ଜୀବନ, ମାଟି ପାଣି ପବନ। ଆସ, କାମ କର, ପୁଣି ଯାଅ, ପୁଣି କାମ କର, ପୁଣି ଶୁଅ, ପୁଣି ଉଠ, ପୁଣି ଆସ, ପୁଣି କାମ କର। ଜିନ୍ଦଗି ବର୍ବାଦ। ଯାହା କରୁଛନ୍ତି କରନ୍ତୁ, କାମ କରନ୍ତୁ।
ସେ କହିଲେ ଆପଣମାନେ ଖାଆନ୍ତୁ, ବୁଲନ୍ତୁ, ଯାହା କରୁଛନ୍ତି କରନ୍ତୁ, କିନ୍ତୁ କାମ କରନ୍ତୁନି। କାମ ନ କଲେ କ'ଣ ହେବ? କାମ ତ କରିବା ପାଇଁ ପଡ଼ିବ ନା।
ଶୋଇ ଯାଆନ୍ତୁ, ଶୋଇବାଟା ସବୁଠୁ ଜରୁରୀ। ଶୋଇଯାଆନ୍ତୁ।
ଆମେ ତ ଦୁଇ ଜଣ ଲ୍ୟାବ୍ରେ, ଆଉ ଯାହା ବି କରୁ, କାମ କରୁ, ମଜାକ ବି କରୁ, ସବୁ ଏଇଠି ହିଁ କରୁ।
ହଁ, 8 ଘଣ୍ଟା ଘରକୁ ତ ଯିବାର ନାହିଁ। 8 ଘଣ୍ଟା ଏଇଠି କ'ଣ କରିବ? କାମ କରିବ ଆଉ ମଜାମସ୍ତି କରିବ କ'ଣ କି?
ଆମେ ମଣିଷ ନା ରୋବଟ? ରୋବଟ ତ ନୁହେଁ, ଆମେ ମଣିଷ ହିଁ, ମଣିଷ, ମଣିଷ।
ଯଦି ବି ରୋବଟ ଭାବୁଥାନ୍ତି, କାହିଁକି ଆମକୁ ମଣିଷ ଭାବନ୍ତି?
ପାଗଳ ହେଇଯାଇଛି ଆଜ୍ଞା, ଘରେ ଝଗଡ଼ା କରିକି ହେଇଛି।
That's true. So true.
ଝଗଡ଼ା ବୋଧେ କରିକି ହେଇଛି ଆଜି, ସେଇଥିପାଇଁ ତା ମୁଣ୍ଡ ଖରାପ ହେଇଯାଇଛି। ମାନସିକ ସନ୍ତୁଳନ ସେ ହରେଇ ବସିଛନ୍ତି ବର୍ତ୍ତମାନ। କ'ଣ ଖାଇକି ହେଇଛୁ ଆଜି?
ଭୁଲିଗଲି ଆଉ, ମାନସିକ ସନ୍ତୁଳନ ଯାଇଛି, ଆଉ କଣ ମନେ ଅଛି?
ଯାଇଛି ତ ଯାଇଛି, ଆସିଲେ ସେ କହିବ କ'ଣ ଖାଇଥିଲି ବୋଲି।
ଆସୁ, ଫେରୁ।
ଫେର, ଆପଣମାନେ ବି ଥାଆନ୍ତୁ, ଦେଖିବେ ସେ କ'ଣ ଖାଇକି ହେଇଛି। କ'ଣ ରୋଷେଇ କରିକି ଆଣିଛୁ?
ଏଇ ବେଶୀ କିଛି ନାହିଁ, ସୋୟାବିନ୍ କଣ ଟିକେ କରିଥିଲି। ଆଉ
ଆଚ୍ଛା, ମାର୍ଗଶିର ମାସ ଗୁରୁବାର ଚାଲିଛି ତ।
ଆଳୁ କଷା ଟିକେ କରିଥିଲି।
ଆଉ ସିଏ ବର୍ତ୍ତମାନ ଲକ୍ଷ୍ମୀ ହେଇଛି ତାଙ୍କ ଘରେ, ଆଉ ସେଥିପାଇଁ
ହଁ, ଏ ହାତରୁ ଧନ ବାହାରୁଛି, ଏ ହାତରୁ କଣ ବାହାରୁଛି?
ଆଉ ସେ ସେଇଥିପାଇଁ ଆଇଁଷ ଖାଉନି, ଆଉ ତାର ପୁରା ଶୁଦ୍ଧ ନିରାମିଷ।
ଲକ୍ଷ୍ମୀ ନହେଲେ ଆଇବେନି, ମୁହଁ ମୋଡ଼ି ଦେବେ ଯଦି ସଇଲା।
ହେଲା, ସଇଲା ଆଉ।
ବିନା ଲକ୍ଷ୍ମୀରେ ତ ଦୁନିଆ ଚାଲୁନି ନା। ଓହୋ, ଏ ଲକ୍ଷ୍ମୀଙ୍କୁ ମନେତେ ହଉଛି ଆଉ।
ଲକ୍ଷ୍ମୀକୁ ମନଉଛି ଆଜ୍ଞା, କ'ଣ କରିକି? ମାଣ ବସେଇକି।
ହଁ, ସେଇଗୁଡ଼ା ନ କଲେ ହବନି। ଠାକୁର ବି ଲାଞ୍ଚ ଖାଉଛନ୍ତି, ନଉଛନ୍ତି, ସମସ୍ତେ ଲୋକ ତ
ମାଣ ବସେଇଲେ ଯାଇକି ଲକ୍ଷ୍ମୀ ଆସିବେ, ନହେଲେ ନାହିଁ।
ଆରେ, ଠାକୁର ବି ଲାଞ୍ଚ ନେବେନି କି? ଖାଲି ତମେ ନବ ନା? ଗୋଟେ କଥା, ଲଜିକ୍। ସିଏ ବି ଗୋଟେ କାମ କରୁଛନ୍ତି ନା ନାଇଁ? ଦିନ ରାତି ତୁମମାନଙ୍କ କଥା ଶୁଣୁଛନ୍ତି, ତାଙ୍କୁ ବି ଦିଅ, ଖାଇତେ ପିଇତେ ଦିଅ, ପୂଜା ଟିକେ କର।
ଠାକୁରକୁ ବି ଖାଇତେ ପିଇତେ ଦିଅନ୍ତୁ। ଠାକୁରକୁ ନ ଖାଇତେ ଦେଲେ ଆଉ ଠାକୁର ପୁଣି ଆପଣଙ୍କ କଥା ବୁଝିବେନି ନା।
ଠାକୁରଙ୍କ ମନ ବି ପେଟ ଦେଇକି ଯାଏ।
ତୁ ଆଜି କ'ଣ ଖାଇକି ଆଇଛୁ ମତେ କହ।
ଆରେ ମୁଁ ନା, ମୁଁ ପଖାଳ ଖାଇଛି, ସେଇ ପାଇଁ ଏତେ ପଜିଟିଭ କଥା କହୁଛି।
ପଜିଟିଭ, ବି ପଜିଟିଭ ସବୁବେଳେ। ବ୍ଲଡ ଗ୍ରୁପ କ'ଣ ତୋର?
ଓ ପଜିଟିଭ।
କିନ୍ତୁ ସେ ସବୁବେଳେ ବି ପଜିଟିଭ।
ପଖାଳ ଖାଆନ୍ତୁ, ପଜିଟିଭ କଥା କୁହନ୍ତୁ।
ଆଉ ଆମର ତଳେ ବି ଗୋଟେ ଡିପାର୍ଟମେଣ୍ଟ ଅଛି, ଫିଜିଓ କେମିକାଲ ଡିପାର୍ଟମେଣ୍ଟ। ଆଉ ସେଠି ବି ଆମର ତିନି ଜଣ ଷ୍ଟାଫ୍ ଅଛନ୍ତି, ଦୁଇ ଜଣ ଭାଇ ସାମ୍ପଲର ଅଛନ୍ତି। ସେମାନଙ୍କ ସହ ବି ଆପଣମାନଙ୍କୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରେଇବି। ତ ଆମର ଚାଲନ୍ତୁ, ଏବେ ଆମର କାମ କରିବା। ଆମର ସବୁ କ୍ଲିନ୍ ବ୍ଲିନ୍ ସବୁ ସରିଯାଇଛି, ଆଉ ଆମେ ବର୍ତ୍ତମାନ କାମ କରିବୁ। ଆଉ କ'ଣ କାମ କରିବୁ?
କହିହବନି, ସିକ୍ରେଟ ଆମର।
ସିକ୍ରେଟ।
ସବୁ ଜାଣିଦେବେ ଯଦି କଥା ଖରାପ ନା।
ସବୁ ଜାଣିଦେଲେ କଥା ଖରାପ ନା, ସେଥିପାଇଁ ଆମେ ଧୀରେ ଧୀରେ କହିବୁ।
ଆପଣ ଆପଣ ଏବେ କେତେ ଭଲ ଆମେ ଜାଣିଛୁ।
ସବୁ କଥା
ପଚଲା।
ସେଇଥିପାଇଁ ଆମେ ଧୀରେ ଧୀରେ ଆପଣମାନଙ୍କୁ କହିବୁ। ସବୁ କଥା କହିଦେଲେ କଥାଟା ଖରାପ ହେଇଯିବ ନା, ଭଲ ଶୁଭିବନି ଭଲ। ତ ସେଇଥିପାଇଁ ଆମେ ଧୀରେ ଧୀରେ କହିବୁ। ଆଉ ସିଏ ତାର କ'ଣ ଭାବି ଭାବିକି ହସୁଛି, ତାକୁ ପଚାରନ୍ତୁ ଆଜ୍ଞା କ'ଣ।
ଓ ମମି।
ସେ ଗୋଟେ କ'ଣ ଭାବି ଭାବିକି ଗୋଟେ ହସୁଛି ଆଉ।
ଭାବିକି ହସନ୍ତୁ, କହିକି ନୁହଁ।
ତ ଆମର ଲଞ୍ଚ ଟାଇମ୍ 1:15ରୁ 1:45 ଯାଏଁ। ତ ଆମେମାନେ ଲଞ୍ଚରେ ବି କ'ଣ ଖାଇବୁ କ'ଣ ନାହିଁ ଆପଣମାନଙ୍କୁ ତ ଭିଡ଼ିଓରେ କହିବୁ, କାହିଁକିନା ଆପଣମାନେ ବି ଆମ ସହିତ ବସିକି ନ ଖାଇଲେ କ'ଣ ହେବ? ଆପଣ ଭିଡ଼ିଓରେ ଦେଖିକି ଖାଇଦେବେ, ଆମେ ତ ସତରେ ଖାଇବୁ, ଆପଣମାନେ ଭିଡ଼ିଓରେ ଖାଇଦେବେ ଆଉ।
ନହେଲେ ଘର କରିକି କ'ଣ ଖାଆନ୍ତୁ, ଆମକୁ ଦେଖି।
ହଁ, ଖାଲି ଆମକୁ ଦେଖିକି ଖାଲି ଖାଇବେ ଆଉ।
କଣ ଏତେ ଆଉ ଠକୁଆ
ସେ ଦେଖନ୍ତୁ, ଏତେ ସଫାସଫିରେ ପୁରା ବ୍ୟସ୍ତ ଯେ ଆଉ ନ କହିବା ଉପରେ। ସେ ଘରେ ବି ଯେମିତି, ବାହାରେ ବି ସେମିତି, ଅଫିସରେ ବି ସେମିତି। Thank you, thank you. ଦେଖନ୍ତୁ, ସେ ବହୁତ ଖୁସି। ଆମର ଦେଖନ୍ତୁ, ଏ ଟାଇଲ୍ ଏକଦମ ଚିକ୍ ଚିକ୍ କରୁଛି। ଆମ ଟେବୁଲ୍ ଏକଦମ କ୍ଲିନ୍ ଆଣ୍ଡ କ୍ଲିୟର। ଆଜ୍ଞା ଭୁଲିଗଲାଣି, ପାଠ ଭୁଲିଗଲାଣି। କ'ଣ କରାଯାଇପାରିବ? ଆଉ କିଛି କରାଯାଇପାରିବନି। ଆମେ ଦୁଇ ଜଣ ଆଜ୍ଞା, ଆଉ ଆମର ତ ଏଠି କେହି ନାହାନ୍ତି। ଆମେ ଦୁଇ ଜଣ କ'ଣ କରିବୁ, ବହୁତ ବୋର୍ ହୁଏ। ଏମିତି ଆମେ ଦୁଇ ଜଣ କଥାବାର୍ତ୍ତା ହେଇକି କାମ କରିଦେଉ। ଆଉ ଆମ କାମ ତ ଏଇଆ, ସବୁବେଳେ ଗ୍ଲୋଭ୍ସ, ମାସ୍କ। ଆମେ ଲ୍ୟାବ୍ କୋଟ୍ଟା ପିନ୍ଧିନାହୁଁ। ଆଉ ଆମେ ଯେତେବେଳେ ଭିତରେ ଯାଉ କାମ କରିବା ପାଇଁ, ତ ଆମେ ଲ୍ୟାବ୍ କୋଟ୍ ପିନ୍ଧୁ ଆଉ ସୁ କଭର୍, ହେଡ଼୍ କଭର୍ ସବୁ ପିନ୍ଧିକି ଆମେ କାମ କରୁ।
ଆମେ ଆପଣଙ୍କୁ ସବୁ ଦେଖେଇବୁନି। ବାସ୍ ଏତିକି କଥା।
Let's go with us. ଯେମିତି ଆମର ଜଣେ ସାମ୍ପଲର ଭାଇ, ଯିଏ ଆମର ସାମ୍ପଲ୍ କଲେକ୍ସନ୍ କରନ୍ତି, ବହୁତ ହି ଭଦ୍ର ଲୋକ ସିଏ।
ଭଦ୍ରଲୋକ।
ଏଇଟା ଆମର ଡୋର୍ ଓପନ୍ ହୁଏ। ଦେଖନ୍ତୁ, ଏ ଡୋର୍ ଓପନ୍ ଲେଖା ହେଇଛି। ଏଇଟା ମାରିଲେ ଆମର ଡୋର୍ ଓପନ୍ ହେଇଯିବ। ଦେଖନ୍ତୁ, ଅଟୋମେଟିକ୍ ଡୋର୍ ବି କ୍ଲୋଜ୍ ହେଇଯାଏ।
ଆଉ ଆମ ଲ୍ୟାବ୍ର ଟୁର୍ ଥିଲା କିଛି ଏମିତି। ଆପଣମାନଙ୍କୁ ମୁଁ ଆଶା କରେ ଭଲ ଲାଗିଥିବ ମୋର ଲ୍ୟାବ୍ର ଟୁର୍। ଆଉ ମୋର ଚ୍ୟାନେଲ୍ ଭଲ ଲାଗିଲେ ଆପଣମାନେ ମୋର ଏଇ ଯେଉଁ ଚ୍ୟାନେଲ୍ରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ନୋଟିଫିକେସନ୍କୁ ଅନ୍ କରିବେ, ଯେମିତି ନୋଟିଫିକେସନ୍ ମୋର ମିସ୍ ନ କରନ୍ତି। ତ ବାଏ ବାଏ, ଜୟ ଜଗନ୍ନାଥ।